ପ୍ରଥମ ଲଘୁଚାପରେ ଅଧା ଓଡ଼ିଶା ବେହାଲ। ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ମାଲକାନଗିରିରେ ପ୍ରବଳ ବର୍ଷିପାରେ। ସେପଟେ ହୀରାକୁଦରେ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଡାକ୍ତରଙ୍କୁ ମାଡ଼, ମେଡିକାଲ କଲେଜରେ ଏମର୍ଜେନ୍ସି ସେବା ଠପ୍। ସୁନ୍ଦରଗଡ଼ ମେଡିକାଲ କଲେଜରେ ଡାକ୍ତରଙ୍କ ସାମୂହିକ କାର୍ଯ୍ୟ ବନ୍ଦ। ଓପିଡି ଏମର୍ଜେନ୍ସି ସେବା ବନ୍ଦ କଲେ ଡାକ୍ତର ଛାତ୍ର। ଗୋଟିଏ ଦିନ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଦୁଇଟି ସରକାରୀ ବିଲ୍ ବିଚାର ପରେ ପାରିତ। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ହୋହାଲ୍ଲା କଲେ ବିରୋଧୀ। ରାଜରାସ୍ତାରେ ଗର୍ଜିଲା କଂଗ୍ରେସ। ବ୍ୟାପୁଛି ନିଶାର ଚେର। 277 ଗ୍ରାମ ବ୍ରାଉନ ସୁଗାର ଜବତ ସହ 3 ଜଣଙ୍କୁ ଗିରଫ କଲା କୁଜଙ୍ଗ ପୁଲିସ। ବାଲେଶ୍ୱର ରୂପସାରେ 60 ଗ୍ରାମର ବ୍ରାଉନ ସୁଗାର ସହ ଧରାପଡ଼ିଲେ ମହିଳା। ସୁବର୍ଣ୍ଣପୁରରେ ବସ୍ରେ ଗଞ୍ଜେଇ ଚାଲାଣ ବେଳେ 4 ଗିରଫ। ମାଟି ତଳୁ 300 ବର୍ଷର ପୁରୁଣା ଯନ୍ତ୍ରାଂଶ ଏବଂ ଜାହାଜ ଚେନ୍ ଉଦ୍ଧାର। ଚାନ୍ଦବାଲି ବଜାରରେ ବ୍ରିଟିଶ ଅମଳର ପୋର୍ଟ ଅଫିସ ଭଙ୍ଗାଯିବା ବେଳେ ମିଳିଲା। ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼। ସରକାରୀ ବାବୁଙ୍କୁ ମିଳିଲାନି ଦେଖା। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ଲେହ ଲଦାଖରେ ପ୍ରଦର୍ଶନ ବେଳେ ହିଂସାକାଣ୍ଡ। ବିଜେପି ଅଫିସ ଓ ପୁଲିସ ଗାଡ଼ି ପୋଡ଼ିଦେଲେ। 4 ମୃତ, 27ରୁ ଅଧିକ ଆହତ। କର୍ଫ୍ୟୁ ଜାରି। ସେପଟେ ହିଂସା ପଛରେ କିଏ, ତାକୁ ନେଇ ତେଜିଛି ରାଜନୀତି। ମୁକ୍ତିଲାଭ କଲା ସାଉଥ ସୁପରଷ୍ଟାର ପବନ କଲ୍ୟାଣଙ୍କ ଓଜି। ବ୍ରହ୍ମପୁରରେ ପ୍ରଶଂସକଙ୍କ ଭିତରେ ପ୍ରବଳ କ୍ରେଜ୍। ସକାଳୁ ସିନେମା ହଲ୍ ଆଗରେ ଲମ୍ବା ଲାଇନ୍। ବାଣ ଫୁଟାଇ କଲେ ସେଲିବ୍ରେସନ। ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ ସୁପର ଫୋରରେ ବାଂଲାଦେଶକୁ 41 ରନ୍ରେ ହରାଇଲା ଭାରତ। ଅଭିଷେକ ଶର୍ମାଙ୍କ ଧମାକାଦାର 75 ରନ୍ର ଇନିଂସ। ଆସନ୍ତାକାଲି ଶ୍ରୀଲଙ୍କାକୁ ଭେଟିବ ସୂର୍ଯ୍ୟବାହିନୀ। ବିଭିନ୍ନ ସ୍ଥାନରେ ଚାଲିଛି ନବରାତ୍ରି ପୂଜା। ରାତି ପାହିଲେ ମା କଟକଚଣ୍ଡୀଙ୍କ ସ୍ୱତନ୍ତ୍ର ନୀତି ସହ କରାଯାଉଛି ପୂଜା। ସେପଟେ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ନବରାତ୍ରି ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେପଟେ ମା ଶାରଳାଙ୍କ ପୀଠରେ ପ୍ରବଳ ଗହଳି। ବିରଜାଙ୍କ ପୀଠରେ ଚାଲିଛି ରଥଯାତ୍ରା।